ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ୟୁନିଟ୍ 4 ଅଞ୍ଚଳରେ ରହିଥିବା ରାମପୁର ବସ୍ତି। ଯେଉଁ ଘରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି, ସେଇ ଘର ସାମ୍ନାରେ ରହିଛି। ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ବାପୁନି ନାୟକ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଗତ ରାତିରେ ସ୍ୱାମୀ ସ୍ତ୍ରୀ ଏଇ ଘରେ ରହିଥିଲେ ଏବଂ ସକାଳୁ ଦେଖିଲା ବେଳକୁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଏ ମୃତ୍ୟୁର ରହସ୍ୟ କ'ଣ କେହି ଜାଣିନାହାନ୍ତି। ଆଉ କିଛି ସମୟ ପରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ବଡିକୁ ସବୁ ତଦନ୍ତ ସରିବ। ତଦନ୍ତ ସରିଲା ପରେ ଇନକ୍ୱେଷ୍ଟ ହେଲା ପରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହେଇଛି ନା ଆଉ କେଉଁ କାରଣ ଯୋଗୁଁ ମୃତ୍ୟୁ ହେଇଛି, ସେ ତ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ସ୍ୱାମୀ ବାପୁନି ନାୟକ ମଧ୍ୟ ଏଇଠି ଅଛନ୍ତି ଏବଂ ମହିଳାଙ୍କ ଯେଉଁ ମୃତ ଶରୀର ମଧ୍ୟ ଏଇ ଘରେ ପଡ଼ିକି ରହିଛି, ପୋଲିସ ଛାଉଣି ହେଇକି ରହିଛି। ଖାରବେଳନଗର ଥାନାର ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ଅପେକ୍ଷା କରାଯାଇଛି ସାଇଣ୍ଟିଫିକ୍ ଟିମ୍କୁ, କେଉଁ କାରଣ ଯୋଗୁଁ ମୃତ୍ୟୁ ହୋଇଛି। ଏଇ ଯୋଉ ଦମ୍ପତି ଜଣକ ପ୍ରେମ ବିବାହ କରିକି ଆସିକି ଏଇଠି ଅଛନ୍ତି, ପାଖାପାଖି ଦେଢ଼ ମାସ ତଳେ ଆସିକି ଏଇ ବସ୍ତିରେ ଭଡ଼ାରେ ରହିଥିଲେ ଏବଂ ସିଏ ମହିଳା ଜଣକ ହେଉଛନ୍ତି ବୌଦ୍ଧ ଅଞ୍ଚଳର ଏବଂ ଯୁବକ ଜଣକ ହେଉଛନ୍ତି ନୟାଗଡ଼ ଅଞ୍ଚଳର। କିନ୍ତୁ କେଉଁ କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ମନୋମାଳିନ୍ୟ ହେଇଥିଲା ନା ମହିଳାଙ୍କର କେଉଁ କାରଣ ଯୋଗୁଁ ମୃତ୍ୟୁ ହେଇଛି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତା ଭିତରେ ପୋଲିସ ଛାନଭିନ କରିକି ସ୍ପଷ୍ଟ କରିବ। କିନ୍ତୁ ଆମର ସ୍ଥାନୀୟ କର୍ପୋରେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଏଇ ଯୋଉ ମୃତ୍ୟୁ ସମ୍ପର୍କରେ କଣ ଜାଣିଛନ୍ତି ଆପଣ? କେମିତି ଖବର ପାଇଲେ, କଣ ଆସିକି ଜାଣିଲେ ଏଠି?
ମତେ ତ ଏବେ ଖବର ଆସିଲା ଯେ ଏମିତି ଏମିତି ପ୍ରୋବ୍ଲେମ ହେଇଛି ଆଉ ବସ୍ତିରେ, ମୁଁ ସେଥିପାଇଁ ଆସିଛି। ମୁଁ ଆଗରୁ ଜାଣିନଥିଲି ଯେ କିଏ ଭଡ଼ା ଅଛି ନାହିଁ, ମୁଁ ଏସବୁ ଜାଣିନି। ମୁଁ ଶୁଣିକି ଜଷ୍ଟ ଆସିଲି। ଆଉ
କଣ ହେଇଛି ଘଟଣା?
କିଛି ଏବେ ଆପଣମାନେ ଯାହା ଦେଖୁଛନ୍ତି, ମୁଁ ତ ସେ ଦେଖୁଛି ଏଇଠି। ଆଉ କଣ ହେଇଛି ମୁଁ ଆଉ କେମିତି ଜାଣିବି?
ମହିଳାଙ୍କର ମୃତ୍ୟୁ ହେଇଛି?
ହଁ, ଜଣେ ମହିଳା ମୃତ୍ୟୁ ହେଇଛି, ସେ ମୁଁ ଖବର ପାଇକି ଆସିଲି।
ପୋଲିସ ଅଛନ୍ତି?
ପୋଲିସ ଅଛନ୍ତି, ଆଇଏସ୍ ବୋଧେ ଆସିଥିଲେ ଆମର।
ତ ଦେଖୁଥିଲେ, ଏଇ ହେଉଛି ବର୍ତ୍ତମାନର ଦୃଶ୍ୟ ଏ ରାମପୁର ବସ୍ତିର। ସମସ୍ତେ ଆତଙ୍କ। ତାଙ୍କ ଭାଇ ଅଛନ୍ତି। ଆଜ୍ଞା, କଣ କହିବେ, ଆପଣଙ୍କର ଯୋଉ ଭଉଣୀ, ତାଙ୍କ ନାଁ କଣ, ତାଙ୍କର କେମିତି ମୃତ୍ୟୁ ହେଇଛି?
ମତେ ଆଉ କିଛି କୁହନି, ଆଉ କିଛି କୁହନି।
କୁହନ୍ତୁ, ଆପଣ ଆସିଥିଲେ, କଣ ଭାଇ ଭଉଣୀ ବୋଲି କହୁଛନ୍ତି?
ଆଉ ମୁଁ ମଝିରେ ଆସିଥିଲି, ପାଟିତୁଣ୍ଡ କଥା ମତେ କିଛି କହିନାହାନ୍ତି, କିଛି ନାହିଁ, ଖାଲି ମତେ ହଁ ଭଲ ଅଛୁ, ଏମିତି ସେମିତି ଭଲ ଅଛୁ, ସେ ସେମିତି କହୁଛନ୍ତି ଖାଲି।
କଣ କିଏ ଭାଇ ଆପଣ?
ମୁଁ ତାଙ୍କ ଭାଇ ହେବି, ମାମୁଁ ପୁଅ ଭାଇ ଝିଅର।
କା ଭାଇ? ହଁ, ଝିଅ ଘରଟା କୋଉଠି?
କୁଜାମେଣ୍ଡି।
ହଁ।
କୁଜାମେଣ୍ଡି, ନୟାଗଡ଼ ଜିଲ୍ଲା, ଦଶପଲ୍ଲା ବ୍ଲକ, ବାଣୀଗୋଛା PS, କୁଜାମେଣ୍ଡି ଗାଁ।
କୋଉ ହଁ, ହଁ, ଏଇଠି।
ସାର୍, ମୁଁ ତ ଏଇଠି ଡ୍ରାଇଭର କରୁଛି, ନୟାଗଡ଼ ଡ୍ରାଇଭର ମହାସଂଘର ଆଡ଼ମିନ୍ ଅଛି, ବାଣୀଗୋଛା ଡ୍ରାଇଭର ମହାସଂଘର। ମୁଁ ପୁରୀରୁ ଫେରିଲା ବେଳେ ମୋତେ ଫୋନ୍ କରି କହିଲେ, ଭାଇ ଝିଅ ନାହିଁ, ରସି ଦେଇକି ମରିଯାଇଛି। ଏ ବିଷୟ ଆମ ଭାଇ, ସାନ ଭାଇ ଆଉ ଜଣେ ଆସୁଛନ୍ତି ପୁରୀରୁ, ମନୋଜ ବୋଲି।
କିଏ କହିଲେ?
ଆଉ ତ ମୁଁ ତ କିଛି ଜାଣିନି କ'ଣ ହେଇଛି କ'ଣ ନାହିଁ, ପଚରା ପଚରି କଲା ପରେ ଜଣାପଡ଼ିବ କ'ଣ ହେଇଛି ଆଜ୍ଞା।
ଏ ଦି ଜଣ କଣ ପ୍ରେମ ବିବାହ କରିଥିଲେ?
ଆଜ୍ଞା।
କେବେ?
ହେଲାଣି ଆଜ୍ଞା, ପାଖାପାଖି ବର୍ଷେ ପାଖାପାଖି ହେଲାଣି।
ପ୍ରେମ ବିବାହ କରିଥିଲେ।
ଆଜ୍ଞା।
ଆପଣ ଉଭୟ ପରିବାର ଲୋକ ସହମତି?
ସମସ୍ତେ ଜାଣିଛନ୍ତି, ଯିବା ଆସିବା କରୁଥିଲେ।
ସହମତିରେ ବିବାହ?
ତାଙ୍କର ମ୍ୟାରେଜ ବି ବାହାଘର ହେଇନଥିଲା, କିନ୍ତୁ ଝିଅକୁ ଧରିକି ପଳେଇ ଆସିଥିଲା। ପ୍ରପୋଜାଲ ଚାଲିଥିଲା ଯେ ତାଙ୍କୁ ବାହାଘର କରିବେ ବୋଲି।
ଓ, ଆସିକି ଲିଭିନରେ ଅଛନ୍ତି?
ହଁ ଆଜ୍ଞା।
ମାନେ ଏମିତି ବାହାଘର ବାଣ ରୋଷଣୀ କୋଉଠି ମନ୍ଦିରରେ ବାହାଘର ହେଇନି?
ବାହାଘର ହେଇନି। ନା ଆଜ୍ଞା, ନା ଆଜ୍ଞା।
ଆଉ ଝଗଡା ସମ୍ପର୍କରେ କେବେ କିଛି ଜାଣି?
କିଛି ନାହିଁ ଆଜ୍ଞା, କୋଉ ଦିନ ତ ଆମେ ଶୁଣିନୁ କୌଣସି ପୁଅ ଝଗଡ଼ା କରୁଛି କିମ୍ବା ଝିଅ ଝଗଡ଼ା କରୁଛି, କିଛି ଆମେ ଜାଣିନୁ ଏ ବିଷୟରେ।
ଆପଣ ତ ମାମୁଁ ଘର ନାଇଁ କି?
ଆଜ୍ଞା। ଆଜ୍ଞା।
ଏ ଯୋଉ ମୃତ୍ୟୁ ସମ୍ପର୍କରେ କେମିତି ଖବର ପାଇଲେ?
ସାନ ଭାଇ ଜଣେ, ଆମର ନିଜ କକା ପୁଅ ମନୋଜ ବୋଲି, ସିଏ ଆସୁଛନ୍ତି ପୁରୀରୁ। ସିଏ ମୋତେ ଫୋନ୍ କଲେ, ଭାଇ କୋଉଠି ଅଛ? ମୁଁ କହିଲି, ବାବୁ ମୁଁ ଝାରସୁଗୁଡ଼ାରୁ ପୁରୀ ଯାଇଥିଲି, ପୁରୀରୁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଷ୍ଟାଣ୍ଡରେ ପହଞ୍ଚିଛି, ଆଉ ଥରେ ମୁଁ ପୁରୀ ଯାଉଛି। ସେ କହିଲା, ଭାଇ ଇମିଡ଼ିଏଟଲି ଯ, ଲତାର ଡେଥ୍ ହେଇଯାଇଛି, ସିଏ ରସି ଦେଇଦେଇଛି ନା କ'ଣ ହେଇଛି, ମରିଯାଇଛି। କିନ୍ତୁ ଘରକୁ ଫୋନ୍ କଲା ପରେ ଘରେ ବି ଫୋନ୍ କରି କହିଲେ, ପୁଅ ଯାଇକି ଝିଅ ପାଖକୁ ପହଞ୍ଚେ। ଏଇଥିପାଇଁ ମୁଁ ଆସିକି ପହଞ୍ଚିଲି ଆଉ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।